ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର ଗୋଟିଏ ରୁମ୍ରେ ଅଛନ୍ତି ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ଦେଖୁଛନ୍ତି ରାମକୁ ଏକୁଟିଆରେ। ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଜାଣିବାକୁ ପଡ଼ିବ ଆଉ ରାମ ଏମିତି କେଉଁ ପରିସ୍ଥିତିରେ ପଡ଼ିକି ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ଆଉ ଏବେ ମୋତେ ଯାଇକି ପଚାରିବାକୁ ପଡ଼ିବ। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ଚାଲି ଯାଉଛନ୍ତି ଏପଟେ ରାମଙ୍କ ପାଖକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ସାମ୍ନାରେ ଚିକିକୁ ଦୁର୍ଗାଙ୍କୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ତାଙ୍କର କାନ୍ଦିବାରେ ଲାଗୁଛନ୍ତି ଏବଂ କହୁଛନ୍ତି, ମୁଁ ଜାଣିନି ତମେ ମୋ ଚିକି କି ଦୁର୍ଗା, ଆଉ ଯଦି ମୋ ଚିକି ବି ହେଇଥାଉ ନା, ତାହେଲେ ମୁଁ ତୁମକୁ ଆଜି ମୋର ମନ କଥା କହିଦେବା ପାଇଁ ଚାହେଁ। ଆଉ ମୁଁ ମୋ ଚିକି ବିନା କେବେ ବି ବଞ୍ଚି ପାରିବିନି। ଆଉ ଯଦି ଦେବୀ ମା ମୋ ଚିକିକୁ ମୋ ପାଖରୁ ଛଡ଼େଇ ନେଲେ, ତାହେଲେ ଦେବୀ ମା ମୋ ନିଶ୍ୱାସ ମଧ୍ୟ ଛଡ଼େଇ ନେବେ, ଆଉ ମୁଁ ବି ଏ ଦୁନିଆରେ ବଞ୍ଚି ରହିବା ପାଇଁ ଚାହେଁ ନା। ଏମିତି କହିକି ଏପଟେ କହୁଛନ୍ତି ରାମ ତାଙ୍କର ଦୁର୍ଗାକୁ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ରାମକୁ କହୁଛନ୍ତି, ମିଷ୍ଟର ଅଗସ୍ତି, ମୁଁ ବୁଝିପାରୁଛି ତମର ସିଚୁଏସନ୍, କିନ୍ତୁ ତଥାପି ତମେ ଏମିତି କରିବା କେବେ ବି ଠିକ୍ ନୁହଁ। ଆଉ ତମେ ଯେଉଁ ଭାବୁଛ ନା ତମ ଚିକି ତମଠାରୁ ଦୂରେଇ ଯାଇଛି, ହୁଏତ ତମର ବି ସେଥିରେ କିଛି ଭୁଲ ଥାଇପାରେ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି ଏପଟେ ରାମକୁ। ବା ସେତିକିବେଳେ ଏପଟେ ଏତିକି କହିକି ଦୁର୍ଗା ତାଙ୍କର ଚାଲି ଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଦୁର୍ଗାଙ୍କ ହାତଟିକୁ ଧରୁଛନ୍ତି ଏବଂ କହୁଛନ୍ତି, ଦୁର୍ଗା, ମୁଁ ତୁମକୁ ବହୁତ ହି ପସନ୍ଦ କରେ ଆଉ I'm really like you। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଦୁର୍ଗାକୁ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ରାମ ମୁହଁରୁ ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ତାଙ୍କର ବହୁତ ଜୋରସେ ରାଗି ଯାଉଛନ୍ତି ଏପଟେ ରାମଙ୍କ ଉପରେ ଏବଂ ସେ ତାଙ୍କର ଚାଲି ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୁଁ କ'ଣ ଭାବିବି ରାମକୁ, ଆଉ ସେ ତା ମାନେ ଚିକିକୁ ଭଲ ପାଉନାହାନ୍ତି ଆଉ ସେ ଦୁର୍ଗାକୁ ଭଲ ପାଇବାକୁ ବସିଲେଣି, ଆଉ ଏଇଟା କେବେ ବି ମୁଁ ରାମଙ୍କ ଠାରୁ ଆଶା କରିନଥିଲି। ଆଉ ମୁଁ ଜାଣିଥିଲି ରାମ କିଛି ନା କିଛି ଗୋଟେ ବିପଦରେ ଏବଂ ପରିସ୍ଥିତିରେ ପଡ଼ିକି, ରୁହିର କଥାରେ ପଡ଼ିକି ମୋତେ ଜୀବନରୁ ମାରିବା ପାଇଁ ସେ ଚେଷ୍ଟା କରିଥିଲେ, ଆଉ ଏଇଟା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ସେ ଚିକିକୁ ଭୁଲି ଯାଇକି ଦୁର୍ଗାକୁ ଭଲ ପାଇ ବସିବେ। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଦୁର୍ଗା ତାଙ୍କର ସବୁ କିଛିର ପ୍ରତିଶୋଧ ନେବେ ରାମଙ୍କ ଠାରୁ ଏବଂ ରୁହିଙ୍କ ଠାରୁ? ଯଦି ସତରେ ଏବେ ଦୁର୍ଗା ପ୍ରତିଶୋଧ ହିଁ ନିଅନ୍ତି ରାମ ଏବଂ ରୁହିଙ୍କ ଠାରୁ, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks so much, love, take care, bye bye.